ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର ଟିପି ଡ୍ୟାମ୍ ସୁଡ଼ଙ୍ଗ ମାଧ୍ୟମରେ ଯାଉଥିବା ଗେଟ୍ ଭାଙ୍ଗିଯିବାରୁ ଜଳ ନିଷ୍କାସନ ବନ୍ଦ କରାଯାଇଛି। ପ୍ରକଳ୍ପର ବିଦ୍ୟୁତ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ପ୍ରତି ଘଣ୍ଟା ପିଛା 72 ମେଗାୱାଟ୍ ବିଦ୍ୟୁତ କ୍ଷତି ସହିବାକୁ ପଡୁଛି। ପ୍ରଥମେ ଡି ଡ୍ୟାମ୍ର ମୁଖ୍ୟ ଗେଟ୍ ବନ୍ଦ କରି ଟିପି ଡ୍ୟାମ୍ରୁ ପାଣି ଖାଲି କରିବା ପରେ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରକଳ୍ପ ଅଧିକାରୀ ସୂଚନା ଦେଇଛି। ଗତ ଗୁରୁବାରରେ ଟିପି ଡ୍ୟାମ୍କୁ କିଛି ବଡ଼ ବଡ଼ ଗଛ ଲାଗି ରହିଥିଲା। ଫଳରେ ଜଳ ସୁଡ଼ଙ୍ଗ ମଧ୍ୟରେ ଜଳ ନିଷ୍କାସନ କମିଯାଇଥିଲା। ପ୍ରକଳ୍ପ କର୍ମଚାରୀ ଗୁରୁବାର ଦିନ ଡି ଡ୍ୟାମ୍ରୁ ଜଳ ନିଷ୍କାସନକୁ କମାଇ ଟିପି ଡ୍ୟାମ୍ର ଗେଟ୍ ସମ୍ମୁଖରେ ଲାଗି ରହିଥିବା ଗଛଗୁଡ଼ିକ କାଢ଼ିବାକୁ ଚେଷ୍ଟା କରିଥିଲେ। କିଛି ଗଛ କଢ଼ାଯାଇଥିଲେ ମଧ୍ୟ କିଛି ଗଛ ଗେଟ୍ରେ ଲାଗି ରହିଯାଇଥିଲା।
I am Nageswara, SE Machkund speaking. This is regarding the failure of the trash rack elements in the TP dam. Yesterday we noticed that the level is not maintaining in the TP dam and as well as the surge shaft. And immediately our staff came and we visited and found that there is some debris is stuck up in the trash rack elements. Yesterday we removed some quantity of trash rack. Now again today morning we started and we noticed that some of the trash rack element was come out from the existing groove. Then immediately we stopped all the machines and we emptied the TP dam. Now we noticed that the four numbers of the trash rack elements were bended and one number trash rack element was came out from the location. Now we are on the job to restoration of works.
ଆଜି ପୁଣି ଗଛ କାଢ଼ିବା ପାଇଁ କର୍ମଚାରୀ ଟିପି ଡ୍ୟାମ୍ରେ ପହଞ୍ଚିବା ବେଳେ ଡ୍ୟାମ୍ର ଗେଟ୍ ଭାଙ୍ଗି ସୁଡ଼ଙ୍ଗ ଭିତରକୁ ଚାଲିଯାଇଥିବା ଦେଖିଥିଲେ। ବର୍ତ୍ତମାନ ଟିପି ଡ୍ୟାମ୍ର ପାଣି ଖାଲି କରିବା ପରେ ଡ୍ୟାମ୍ ଗେଟ୍ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଏକ ବଡ଼ ଗଛ ଲାଗି ରହିଥିବା ବେଳେ ଗୋଟିଏ ଜାଲି ଗେଟ୍ ତଳେ ପଡ଼ିଯାଇଥିବା ବେଳେ ଚାରି ଜାଲି ଗେଟ୍ ବେଣ୍ଡ ହୋଇଯାଇଛି। ପ୍ରକଳ୍ପ ଅଧିକାରୀଙ୍କ ସୂଚନା ଅନୁଯାୟୀ 2 ଦିନରୁ 3 ଦିନ ମରାମତି କାର୍ଯ୍ୟ ଲାଗିପାରେ। ତେବେ ଘଣ୍ଟା ପ୍ରତି 72 ମେଗାୱାଟ୍ ବିଦ୍ୟୁତ କ୍ଷତି ହେଉଥିବା କହିଛନ୍ତି। କୋରାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।